ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାରର ଦିନ କେମିତି କ'ଣ କଟୁଛି, ପୁରା ସାଧା ପୁରା ତ କଟିବ, ତ କେମିତି କ'ଣ କଟୁଛି। ତ ଆଜି ମା ବି ବହୁତ ଦିନ ପରେ ଆସୁଛନ୍ତି, କରଞ୍ଜିଆ ମା। ଆଜି ହେଉଛି ମୋହରମ ପାଇଁ ଛୁଟି ଅଛି ସ୍କୁଲ, ତେଣୁକରି ଆସୁଛନ୍ତି। ଆଉ ରିଷି ବାବା ଯେଉଁ ଡାକୁଛି ମାଆଙ୍କୁ, "ଆଈ ଆଛ, ଆଈ ଆଛ", ମା ଆଉ ତା କଥା ଶୁଣିକି ଜମା ବି ରହିପାରୁନାହାନ୍ତି ସେଠି। ତ ବାବାକୁ ଦେଖା କରିବା ପାଇଁ, ଖାସ୍ ସ୍ପେଶାଲ ଲୋକଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ମାନେ ବାବାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି ରିଷିକୁ। ତ ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି ଯଦି ସମୟ ହୁଏ, କାହିଁକିନା ଏ ଯେଉଁ ଦୁଷ୍ଟ ହେଉଛି ନା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବ୍ରେକଫାଷ୍ଟ ଆଜି ସିମେଇ।
ଏବେ ରୋଷେଇବାସ ଆରମ୍ଭ କରିଦେଲି। ଆଜି ରୋଷେଇରେ ହେବ କଲରା ଚିପ୍ସ ଆଉ ସୋୟାବିନ୍ ଆଳୁ ଝୋଳ। ତାପରେ ଏଠି ବସେଇଛି ସିଝା ତରକାରୀ। ତ ମା ବି ଏବେ ପହଞ୍ଚା ପହଞ୍ଚି ହେଇଯିବେ। ମା ଆଜି ଆସୁଛନ୍ତି, ସ୍କୁଲ ବି ଟିକେ ଛୁଟି ଅଛି, ଆସିକି ବୁଲିଯିବେ। ଏଠି ରିଷି ବାବା ବାପାଙ୍କ ସହ ଖେଳୁଛି। ବାପା ଏବେ ମନ୍ଦିରରୁ ଆସିଲେ ବାପାଙ୍କୁ ଛାଡ଼ିବନି ଆଉ ସମସ୍ତଙ୍କୁ କହିବ, "କାଖା ନା, କାଖା ନା।"
ବସ୍, ମୁଁ ଯାଇ ଗୁରୁ ବାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ଆଉ ଥରେ ଆପଣମାନଙ୍କୁ। ତ ଏବେ ଫାଇନାଲି ମାନେ ଗୋଡ଼ି ଗୁଡ଼ାକି ଉଠି ପଡ଼ିଲିଣି। ମା ଆସିବା ପରେ ଆଉ କିଛି ମାନେ ସେମିତିକା ଭିଡ଼ିଓ କରିନି। ରିଷି ଯାହା ବଦମାସି କରୁଛି ନା, ତାକୁ ସମ୍ଭାଳିବା ପାଇଁ ବହୁତ ହି ମୁସ୍କିଲ। ଏତେ ସାରା ସେ ବଦମାସି କରୁଛି। ଆଉ ଛୋଟ ପିଲା ବଦମାସି କରିବ, ମାନେ ତା ସାଙ୍ଗରେ ମାନେ କଥା ହେଇ ମୁଣ୍ଡ ସମସ୍ତଙ୍କର ଆମର ମାନେ ଏମିତି ଧରିକି ବସିଥିବେ ସନ୍ଧ୍ୟା ହେଲେ। ମାନେ ସବୁବେଳେ ତା ସାଙ୍ଗରେ କଥାବାର୍ତ୍ତା ହେଇକି ମୁଣ୍ଡ ସମସ୍ତଙ୍କର ବିନ୍ଧା ହେଉଛି। ତ ମା ବି 2:30 3ଟା ପାଖାପାଖିରେ ପଳେଇଲେ। ବର୍ଷା ବି ମାନେ ଉଠେଇଥିଲା, ତେଣୁକରି ପଳେଇଲେ ସେ। ଯାହା ଭଲରେ ଭଲରେ ବି ଘରେ ପହଞ୍ଚେଇଛନ୍ତି। ତ ମା ଆସିଲା ବେଳେ ବାବା ପାଇଁ ଗୋଟେ ଟ୍ରେ ଆଣିଦେଇଛନ୍ତି। ତ ଟ୍ରେ ଦେଖିକି ବାବାର ମନ ବହୁତ ଖୁସି। ସେଇଥିରେ ସେ ସବୁ ଖାଉଛି, ତା ଭାତ ଖାଉଛି, ତାକୁ ମାନେ ରୁଟି କ୍ଷୀର ଦେଲେ ବି ସେଇଟାରେ ଖାଇବ, ଆଉ ବିସ୍କୁଟ ଦେଲେ ବି ସେଇଟାରେ ଖାଇବ, ମ୍ୟାଗି ଦେଲେ ବି ସେଇଟାରେ ଖାଇବ। ସେଇଟା ଆଉ ସେ ଜମା ବି ଛାଡ଼ୁନି। ତ ତାର ମନ ବହୁତ ଖୁସି, ଟ୍ରେରେ ଖାଉଛି ଆଉ ମନ ଭାରି ଖୁସି ତାର। ତ ଏମିତି ସବୁ ଦିନ ପଳେଇଲା। ଆଉ ସେମିତି ରେଗୁଲାର ବି ବ୍ଲଗ୍ ଛାଡ଼ି ପାରୁନି। ଆଉ ଆମର ନେଟୱାର୍କ ଏଇ ବର୍ଷା ପାଇଁକି, ବର୍ଷା ପରଠୁ ବହୁତ ହି ପ୍ରୋବ୍ଲେମ୍ କରୁଛି ନେଟୱାର୍କ। ଟୋଟାଲି ନେଟୱାର୍କ ଆସୁନି। ମାନେ ଆଜି ଏଇ ଭିଡ଼ିଓଟା ମୁଁ ଛାଡ଼ିବି, କାଲି ରାତିରେ ସେଇଟା ମାନେ ପୋଷ୍ଟ ହେବ। ମାନେ ସେଟା ମାନେ ଆଉ କଣ୍ଟିନ୍ୟୁ ଭିଡ଼ିଓ ବି ଛାଡ଼ି ହେଉନି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଆଉ ଏମିତିକା ସବୁଦିନ କିଛି ବି ସେମିତିକା ସ୍ପେଶାଲ୍ ବି ନାହିଁ ଯେଉଁ ଭିଡ଼ିଓ ଛାଡ଼ିବାର କିଛି ସେମିତି ମାନେ ସ୍ପେଶାଲ୍ ନାହିଁ। ସବୁବେଳେ ରୋଷେଇବାସ ହେରିକା ଦେଖେଇଲେ ଆପଣମାନେ କହିବେ, ସବୁବେଳେ କ'ଣ ଏଇ ରୋଷେଇବାସ ହେରିକା ସବୁବେଳେ ଦେଖାଉଛନ୍ତି, ଆଉ କ'ଣ କୁଆଡ଼େ ଯାଉନାହାନ୍ତି ନା କ'ଣ? ଯାହା ଯେତିକି ପାରୁଛି ଭିଡ଼ିଓ ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ସେଇଟା ଦେଖିକି ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ରଖୁଛି ଏମିତି ଭଲ ପାଇବା ସ୍ନେହ ଆଗକୁ ବି ଦିଅନ୍ତୁ ମୋତେ। ଆଉ ବହୁତ ସାରା ସପୋର୍ଟ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ବହୁତ thanks ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ହିଁ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।